ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସାହୁପଡ଼ା ପେଟ୍ରୋଲ ଟାଙ୍କିରୁ ଟଙ୍କା ଚୋରି ଘଟଣା ନେଇ ଘନଉଛି ସମସ୍ୟା, ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳ ମୋହନପୁର ସାହୁପଡ଼ାସ୍ଥିତ ମହାଦେବ ଫିଲିଂ ଷ୍ଟେସନରେ ମହାକାଳପଡ଼ା ଥାନା ବିଜୟନଗର ଗାଁର ଗଙ୍ଗାଧର ନାଥଙ୍କ ପୁଅ ସିଲୁ ଓରଫ ରଶ୍ମିରଞ୍ଜନ ନାଥ କାର୍ଯ୍ୟ କରି ଆସୁଥିଲେ। ମାତ୍ର ପେଟ୍ରୋଲ ଟାଙ୍କିରୁ ଟଙ୍କା ଚୋରିକୁ ନେଇ ଦୁଇ ମାଲିକ ଜୟପ୍ରକାଶ ରାଉତ ଓ ଅଶୋକ ପତି ରଶ୍ମିକୁ ସନ୍ଦେହ କରିଥିଲେ। ଏନେଇ ଦୁଇ ମାଲିକ 11 ତାରିଖ ସୋମବାର ଦିନ ପୁଅକୁ ଅଟକ ରଖିବା ସହିତ ପିତା ଗଙ୍ଗାଧରକୁ କେନ୍ଦ୍ରାପଡ଼ାସ୍ଥ କାର୍ଯ୍ୟସ୍ଥଳୀରୁ ଗୁଣ୍ଡା ଲଗାଇ ଉଠାଇ ଆଣି ନିବୁଜ କୋଠରୀରେ ମାଡ଼ ମାରିବା ସହିତ ଚେଙ୍କ ଦେଇଥିଲେ। ପରବର୍ତ୍ତୀ ସମୟରେ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେବାକୁ ଲକ୍ଷ୍ୟରେ ମହାକାଳପଡ଼ା ବ୍ଲକର ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ସରପଞ୍ଚ ପଞ୍ଚାନନ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପଟେ ଗଙ୍ଗାଧରଙ୍କ ପୁଅ ରଶ୍ମିକୁ ପୋଲିସ ଉଦ୍ଧାର କରିଥିବା ବେଳେ ପୋଲିସ ପ୍ରଶାସନ ତଦନ୍ତ ପରେ ଏଭଳି ଅମାନୁଷିକ ଘଟଣା ବିଷୟରେ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶୁଣନ୍ତୁ, ସେ ଯେଉଁ ମୋତେ, ମୁଁ ତ ଜାଣିନଥିଲି। ମୁଁ ଆଖି ହସ୍ପିଟାଲରେ ମୁଁ କାମ କରୁଥିଲି। ମୋତେ ଆମ ଗାଁରୁ ଗୋଟେ ପିଲା ଯାଇ ତାକୁ ଡାକିଲା ଯେ ତଳେ କିଏ ଦୁଇ ଜଣ ଡାକୁଛନ୍ତି। ମୁଁ ଆସିଲି। ତଳକୁ ଆସିବା ପରେ ମୋତେ ମାରିକିରି ଗାଡ଼ି ଭିତରେ ପୁରେଇ ନେଇ ଆସିଲେ। ନେଇ ଆସିକିରି ଗାଡ଼ି ଭିତରେ ଏଠୁ ଧରିକି ମାଇଲେ।
ହଁ ବା, କରିଥିଲି ଯୋଉ
ମାଇଲେ ଯେଉଁ ମାଡ଼ ତ ସେ 2ଟାରୁ 5ଟା ଯାକେ ବାଡ଼େଇଛନ୍ତି। ନାଇଁ, ମୋତେ ଡାକିକିରି ଆଣିଲେ ତଳୁ।
ଟିକେ ଟିକେ ସଇଲା ତ।
ହେଲା।
ତାପରେ?
ତାପରେ ସେଠୁ ସିଏ ମୋତେ ଗାଡ଼ିରେ ଧକ୍କା ମାରି ବସେଇ ଆଣି ଏଠି ନିଶ୍ଚିତ ମାଡ଼ ମାଇଲେ।
କୋଉ ଜାଗାକୁ ନେଇଥିଲେ ଗାଡ଼ିରେ ବସେଇକି?
ଗାଡ଼ିରେ ବସେଇ ଆଣିଲେ ତାଙ୍କ ଘରକୁ, ସାହୁପଡ଼ା।
ଆଜ୍ଞା।
ଥାନାରେ ପୁଅର ଚୋରି କେସରେ ଅଭିଯୋଗ ହେଇଥିଲା। ହେଲେ ତାଙ୍କର ଟଙ୍କା ପାଇଲେ। ପାଇଲା ପରେ ଆମକୁ ସେ 2000 ଟଙ୍କା ଦେଇଥିଲେ, ଫାଇଲାନ ହେଇଯାଇଥିଲା। କାଲି ମିଡ଼ିଆ ଯେତେବେଳେ ଗଲେ, ଆମେ ତାଙ୍କ ଆଗରେ ସବୁ କଥା କହିଲୁ। ମୋ ପୁଅ ବି ହଜି ଯାଇଥିଲା, ଆମେ ପାଉନଥିଲୁ। ସେଠି ମିଡ଼ିଆରୁ ବି ଖବର ପାଇକିରି ମୋ ଫୋନ୍ କଲା ଭଉଣୀ। ଭଉଣୀ ନେଇକିରି ତାକୁ ସେଠି ଟ୍ରିଟମେଣ୍ଟ କରୁଥିଲା କେନ୍ଦ୍ରାପଡ଼ା ମେଡ଼ିକାଲରେ। ସେଠୁ ପୁଅ ବି ଆସି ପହଞ୍ଚିଲାଣି ଏବେ। ସେଇ ନାଗି ଅଭିଯୋଗ କରିବାକୁ ଆସିଛି। ଆଉ ସମସ୍ତେ ଡାକିକି ନେଇଯାଇଥିଲି। ଚାହୁଁଛି ମୋ ପିଲାଙ୍କୁ ନ୍ୟାୟ ମିଳୁ, କାହିଁକି ନା ମୁଁ ସବୁବେଳେ ପାଇଁ ସତ ବାଟରେ ଚାଲିଛି। ଭଗବାନ ମୋ ପାଇଁ ସବୁବେଳେ ଠିଆ ହେଇଛନ୍ତି।
ଓଡ଼ିଶା ପ୍ଲସ୍।